ମିଡିଆ ଆଗରେ ସବୁ ଗୁମର ଖୋଲିଦେବି ବୋଲି କହୁଥିବା ଅର୍ଚ୍ଚନା ଇଡି ଆଗରେ ଚୁପ୍, ଜେରାରେ ସହଯୋଗ କରୁନାହାନ୍ତି। ତଦନ୍ତକାରୀ ଅଧିକାରୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେଉନଥିବା ସୂଚନା ମିଳିଛି। କେମିତି ଠିଆ କଲେ ଏତେ ବଡ଼ କଳା ସାମ୍ରାଜ୍ୟ? କୁଆଡୁ ଆସୁଥିଲା ଟଙ୍କା? ହନି ଟ୍ରାପ୍ ନେଇ ଯେତେ ପଚାରିଲେ ବି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁ ଆଣିଥିବା ଅଭିଯୋଗ ଉପରେ ମୌନ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜେରାରୁ ଅର୍ଚ୍ଚନାଙ୍କ ପାଖରୁ କୌଣସି ଠୋସ୍ ଉତ୍ତର ପାଇନାହାନ୍ତି ଇଡି ଅଧିକାରୀ। ତେଣୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଇଡି। ଆସନ୍ତା 12 ତାରିଖରେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ଇଡି। 13 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟ ଅଭିଯୁକ୍ତ ଖଗେଶ୍ୱର ଏବଂ ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁଙ୍କ ସହିତ ସାମ୍ନାସାମ୍ନି ଜେରା କରିପାରେ।
ଯେମିତି ଚାଲିଛି ତାଙ୍କର ପ୍ରକ୍ରିୟା, ସେଇ ହିସାବରେ ଚାଲିବ। ଯେମିତି ସେମାନେ ଇଣ୍ଟ୍ରୋଗେଟ୍ କରିବା କଥା କରୁଛନ୍ତି, ଯେମିତି ଅର୍ଚ୍ଚନାଙ୍କ ଉତ୍ତର ଦେବା କଥା ସେ ଦେଉଛନ୍ତି। ସେ କଥା ଆଜ୍ଞା ସେମାନେ କହିପାରିବେ ନା। ଆଉ ହଁ, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଦେଖନ୍ତୁ, ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କୁ ଇଡି ରିମାଣ୍ଡରେ ନେଇଛି, ଜେରା କରୁଛି, ପଚରାଉଚରା କରୁଛି, କିନ୍ତୁ ଯାହା ସୂଚନା ରହିଛି ଯେ ଇଡି ଅଧିକାରୀଙ୍କ କୌଣସି ପ୍ରଶ୍ନର ଅର୍ଚ୍ଚନା ଉତ୍ତର ଦେଉନାହାନ୍ତି। ଇଡି ଯେଭଳି ଭାବରେ ପୁରା ପ୍ରଶ୍ନର ତାଲିକା ପ୍ରସ୍ତୁତ କରି ରଖିଥିଲା, ତାର କୌଣସି ଉତ୍ତର କାହିଁକି ଅର୍ଚ୍ଚନା ଦେଉନାହାନ୍ତି? କାରଣ ମିଡିଆ ଆଗରେ ସେ କହୁଥିଲେ ଯେ ସବୁ ଗୁମର ମୁଁ ଖୋଲିଦେବି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଅର୍ଚ୍ଚନାଙ୍କର ଇଏ ଗୋଟିଏ ଷ୍ଟଣ୍ଟ ଥିଲା କି ଏ ଗୋଟିଏ ତାଙ୍କର ଗୋଟିଏ ଆଉ ଏକ ଧରଣର ନୂଆ ଧରଣର ଚାଲ ଥିଲା, ସେ ତା ଜଣା ପଡୁନାହିଁ। 30 ମିନିଟରେ ସବୁ କିଛି କହିଦେବେ କହିଲେ, ଇଡି ଆଗରେ କହିଲେ ଇଡି ତଦନ୍ତକୁ ମୁଁ ଅପେକ୍ଷା କରିଛି, ଇଡି କୁ ସବୁ କଥା କହିବି, ମୁଁ ବହୁତ ଖୁସି ଅଛି, ଇଡି ସହଯୋଗ କରିବି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଇଡି ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନାହାନ୍ତି। ବିଶେଷ କରି ଯୋଉ ଯୋଉ ପ୍ରଶ୍ନ ଗୁଡିକ ଇଡି ପଚାରୁଛି, ଏଇ ଯୋଉ ମନି ଲଣ୍ଡରିଂ ସମ୍ପର୍କିତ ପ୍ରଶ୍ନ, ତାଙ୍କର ଜମି ଟଙ୍କା କେଉଁଠୁ ଆଣିଲେ, କେତେ ଟଙ୍କାର ଜମି ଖରିଦ ହୋଇଥିଲା, କିଭଳି ଭାବରେ ତାଙ୍କ ଘରରେ କେତେ ଟଙ୍କା ଲାଗିଥିଲା, ତାଙ୍କର ଇଣ୍ଟେରିୟରରେ କେତେ ଟଙ୍କା ଲାଗିଥିଲା,
କେତେ ଟଙ୍କା ଲାଗିଥିଲା, ଗାଡ଼ି ପାଇଁ ଟଙ୍କା କେଉଁଠୁ ଆଣିଲେ, ଅକ୍ଷୟ ପରିଜା ପ୍ରମୋଦ ସ୍ୱାଇଁଙ୍କୁ କିଭଳି ବ୍ଲାକମେଲ କଲେ, ଏ ନେଇକରି ମାଳ ମାଳ ପ୍ରଶ୍ନ କରିଚାଲିଛି ଇଡି, କିନ୍ତୁ ତାହାର କୌଣସି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ଯେଉଁ you turn ଆମେ କହିପାରିବା, ଇଡିକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। ଆଉ 12 ତାରିଖ ଦିନ ତାଙ୍କର ରିମାଣ୍ଡ ଅବଧି ସରିବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ, ଯାହା ସୂଚନା ମିଳୁଛି ଇଡି ଆବେଦନ କରିବ। ସେଇଭଳି ଭାବରେ 13 ତାରିଖ ଦିନ ଜଗବନ୍ଧୁ ଆସି ପହଞ୍ଚୁଛନ୍ତି କୋର୍ଟରେ ଓ କୋର୍ଟରେ ଆସିବା ପରେ ଜଗବନ୍ଧୁ ଓ ଅର୍ଚ୍ଚନାକୁ ପୁଣି ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ କରିବାର ଯୋଜନା ରହିଛି। ସେଭଳି ଭାବରେ ଆଗକୁ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ମଧ୍ୟ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରିବାର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଇଡି କାହିଁକି, ଇଡିର ଉତ୍ତର କାହିଁକି ସେ ଦେଉନାହାନ୍ତି, କାହିଁକି ସହଯୋଗ କରୁନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, ଯେତେବେଳେ ସେ ମିଡିଆ ଆଗରେ କହିଥିଲେ ଯେ ମୁଁ ସବୁ ପ୍ରକାର ତଦନ୍ତକୁ ମୁଁ ଆକ୍ସେପ୍ଟ କରୁଛି, ସମସ୍ତଙ୍କୁ ସବୁ ପ୍ରକାର ତଦନ୍ତକୁ ମୁଁ ସହଯୋଗ କରିବି, କିନ୍ତୁ ବର୍ତ୍ତମାନ ଯେତେବେଳେ ଇଡି ଅଧିକାରୀ ପ୍ରଶ୍ନ ପଚାରୁଛନ୍ତି ତାର କୌଣସି ଉତ୍ତର ଅର୍ଚ୍ଚନା ଦେଉନାହାନ୍ତି ଏବଂ ହୁଏତ ସେ ସତ କଥା କହିବାକୁ ଚାହୁଁନାହାନ୍ତି, କାରଣ ଏତେ କମ ସମୟ ଭିତରେ କୋଟି କୋଟି ଟଙ୍କା କେମିତି ସେ ମାଲିକାଣୀ ହେଲେ, ଏଇ ପ୍ରଶ୍ନର ନିହାତି ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଯେତେବେଳେ ଇଡି ଅଧିକାରୀ ଏ ବାବଦରେ ତାଙ୍କୁ ଗୁଡ଼େଇ ତୁଡ଼େଇ ପଚାରୁଥିବେ, ତାର ଉତ୍ତର ନାହିଁ ଅର୍ଚ୍ଚନାଙ୍କ ପାଖରେ। ହେମନ୍ତ, ପୁଣି ଥରେ ହୁଏତ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ।
ନିଶ୍ଚିତ ଭାବରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି। ସେଥିପାଇଁ ପୁଣି ଥରେ ଆବେଦନ କରିବ, ତାଙ୍କୁ କୋର୍ଟରେ ହାଜର ପରେ ମୁହାଁମୁହିଁ ଜେରା କରିବ। ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ସୁନିତା, ଏଇ ଘଟଣାକୁ ଯେତେବେଳେ କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କୁ ଖଣ୍ଡଗିରି ମାମଲାରେ ଗିରଫ କଲା, ପରବର୍ତ୍ତୀ ସମୟରେ ଜଗବନ୍ଧୁଙ୍କୁ ଗିରଫ କଲା, କମିଶନରେଟ୍ ପୋଲିସକୁ ଯାହା ପ୍ରୋଟୋକଲ ରହିଛି, ଗୋଟେ କେନ୍ଦ୍ରୀୟ ସଂସ୍ଥା ଯଦି ଦାୟିତ୍ୱ ନୁହେଁ ତୁରନ୍ତ ସବୁ ତଥ୍ୟ ତଦନ୍ତର ଯାହା ଇନଭେଷ୍ଟିଗେସନରେ ସବୁ ତଥ୍ୟ ହସ୍ତାନ୍ତର କରିବା କଥା, ଏପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତାନ୍ତର ହେଇନାହିଁ। ଆଉ ଗୋଟେ କଥା ହେଉଛି, ଇଡି ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଏ ତଥ୍ୟ ପାଇଁ ଆବେଦନ କରିଥିଲା, ଆଉ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାଙ୍କୁ ତଥ୍ୟ ଦିଆଯାଉ।
କମିଶନରେଟ୍ ପୋଲିସ ଅର୍ଥାତ୍ ଖଣ୍ଡଗିରି ପୋଲିସର ଯାହା କେସ୍ରେ ଯାହା ସବୁ ତଥ୍ୟ ରହିଛି, ସେସବୁ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଏସ୍ଏଫ୍ଏସ୍ଏଲ୍ର ଯାହା ସବୁ ଡିଜିଟାଲ ଏଭିଡେନ୍ସ ପାଇଁ ତଥ୍ୟ ରହିଛି, ଲ୍ୟାପଟପ୍ କଥା କୁହନ୍ତୁ ବା ତାଙ୍କର ଯେଉଁ ଡାଏରୀ କଥା କୁହନ୍ତୁ, ଯାହା ସବୁ ରହିଛି ତଥ୍ୟ, ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ର ଯାହା ତଥ୍ୟ, ସେସବୁକୁ ମଧ୍ୟ ଦେଇନାହିଁ। ସେଥିପାଇଁ ବର୍ତ୍ତମାନ ଇଡି ତଦନ୍ତରେ ଗୋଟେ ପ୍ରକାର ଆଗକୁ ବଢ଼ିପାରୁନାହିଁ, ତଥ୍ୟ ମିଳିପାରୁନାହିଁ, ଅର୍ଚ୍ଚନା ମଧ୍ୟ କିଛି ସହଯୋଗ କରୁନାହାନ୍ତି। ତେଣୁ ଇଡି ବର୍ତ୍ତମାନ
ତ କୋଉଠି ନା କୋଉଠି ହେମନ୍ତ, ଆମେ କହିପାରିବା କି ତଦନ୍ତରେ ଇଏ ବାଧା ଉପୁଜିପାରେ, ଯେତେବେଳେ ତଦନ୍ତକାରୀ ଅଧିକାରୀ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିଛନ୍ତି, ଅନେକ କିଛି ତଥ୍ୟ ତାଙ୍କଠାରୁ ହସ୍ତଗତ କରିବାର ଯୋଜନା ମଧ୍ୟ ରହିଥିଲା, କିନ୍ତୁ ଯେତେବେଳେ ଅର୍ଚ୍ଚନା ଚୁପ୍ ରହୁଛନ୍ତି, କିଛି କହୁନାହାନ୍ତି, ସେପଟେ ତଥ୍ୟ ମଧ୍ୟ ମିଳିପାରୁନି, ଇଏ ଇଡି ତଦନ୍ତରେ କୋଉଠି ନା କୋଉଠି ବାଧା ସୃଷ୍ଟି ମଧ୍ୟ କରିପାରେ ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯାହା ତଥ୍ୟ ଆଧାରରେ ହିଁ ଯିବ ତଦନ୍ତ ଯିବ। ତେଣୁ ଇଡି ପାଖରେ ପ୍ରାଥମିକ ସ୍ତରରେ କମିଶନରେଟ୍ ପୋଲିସରୁ ଯେଉଁ ତଦନ୍ତ ମାଗିଥିଲା, ତା ସରି ତଥ୍ୟ ମାଗିଥିଲା, ଏପର୍ଯ୍ୟନ୍ତ ମିଳିନାହିଁ। କୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ମିଳିନାହିଁ। ତେଣୁ ଇଡି ତାର ଯାହା ନିଜ ସୋର୍ସରୁ ଯେତିକି ସବୁ ତଦନ୍ତ ପାଇଛି, ଯାହା ସବୁ ତଥ୍ୟ ପାଇଛି, ସେଇ ଆଧାରରେ ତଦନ୍ତକୁ ଆଗଉଛି। ଆଶା କରାଯାଉଛି ଯେ ଯେଉଁ ଜିଲ୍ଲା ଜୌରାଜଜଙ୍କ କୋର୍ଟ ତୁରନ୍ତ ତଥ୍ୟ ଦେବା ପାଇଁ ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଇଡି ଅପେକ୍ଷା କରିଛି ସେଇ ତଥ୍ୟକୁ, ଯାହାଫଳରେ କି ତାଙ୍କ ତଦନ୍ତ ଆଗକୁ ବଢ଼ିପାରିବ। ଅପରପକ୍ଷେ ଅର୍ଚ୍ଚନାଙ୍କର ଯେଉଁ 2 ଦିନ ରହିଛି ଆଉ ତାଙ୍କର ରିମାଣ୍ଡ ରହିଛି, ସେ ସମୟରେ ଅର୍ଚ୍ଚନାଙ୍କଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଇଡି ଚେଷ୍ଟା କରିବ। ପରବର୍ତ୍ତୀ ସମୟରେ ଜଗବନ୍ଧୁଙ୍କର ଯେତେବେଳେ ରିମାଣ୍ଡରେ ନେବ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପୁଣି ଥରେ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ଇଡି। ତେବେ ଦେଖାଯାଉ ଅର୍ଚ୍ଚନା କେତେ ଦୂର ସହଯୋଗ କରୁଛନ୍ତି। ଯେଉଁଭଳି ଭାବରେ ସେ କନଫିଡେଣ୍ଟଲି କହୁଥିଲେ ସବୁ ତଥ୍ୟ ଦେବି, ସବୁ 30 ମିନିଟରେ ରାଜ୍ୟ ଦୋହଲି ଯିବ, କାହିଁକି ସେ ଚୁପ୍ ରହିଛନ୍ତି, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.